ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ କୁଇନ୍ ସନ୍ଧ୍ୟା ଚ୍ୟାନେଲକୁ ସ୍ୱାଗତମ। ଇଏ ହେଉଛି କାଳୀ ପୂଜା, ଯାଜପୁରର କାଳୀ ପୂଜା। ଆମେ ଆଜି ବୁଲିବାକୁ ଯାଉଛୁ। ଆଚ୍ଛା ଦେଇ, କହିଲ ତମେ ଓ ତମ ବେଳରେ କେମିତି କାଳୀ ପୂଜା ଦେଖିବା ପାଇଁ ଯାଅ, କ'ଣ କ'ଣ କର, କ'ଣ ମଜା ହୁଏ?
ଆମେ ଯାଉଁ ଚାଲି ଚାଲି ବୁଲି ବୁଲି ସବୁ ମେଢ଼ ଦେଖୁଁ, ଜିନିଷ ଦରବ କିଣୁ, ଖାଉଁ, ମଜା କରୁଁ, ଫେରେ ବୁଲି ବୁଲିକି ଗୋଟିଏ ଜାଗାରେ ରହୁଁ। ଆମେ ସେଇଠୁ ଘରକୁ ଫେରୁ।
ଛୋଟବେଳେ କେମିତି ଯାଅ, ଚାଲିକି ନା କେମିତି କ'ଣ?
ଛୋଟବେଳେ ଆମେ ଚାଲି ଚାଲି ଯାଉଁ, କେଉଁ କେଉଁ ଗାଡ଼ିରେ ଯାଉନା।
ଗୋଡ଼ ବିନ୍ଧେନି?
ଗୋଡ଼ ବିନ୍ଧେନି। ଆମେ ଚାଲି ଚାଲି ସାଙ୍ଗସାଥିରେ ବୁଲିବାଲିକି ଆସୁ।
ସବୁ ଭଉଣୀମାନେ କେମିତି ଯାଅ?
ସବୁ ଭଉଣୀମାନେ ଚାଲି ହାତ ଧରାଧରି ହେଇ ବୁଲି ମନ ଖୁସିରେ ଘରକୁ ଫେରୁ।
କ'ଣ କେମିତି କିଣ?
ଜିନିଷ ଦରବ କିଣୁ, ନେଲ୍ ପାଲିସ୍, ଟିକିଲି, ରବର, ଖେଳଣା ଖାଉଁ, ପାନିଆ, ଆରିସି, ଷ୍ଟେସନାରୀ ଜିନିଷ।
ଟଙ୍କା କେମିତି କ'ଣ ନିଅ ସେତେବେଳେ? ଯେତେ ଟଙ୍କା ନଥିଲା।
ଟଙ୍କା ନଥିଲା। ଯେତିକି ଆମ ବାପା ବୋଉ ଦିଅନ୍ତି, ଆମେ ସେତିକିରେ ଜିନିଷ ଦରବ କିଣି ଘରକୁ ଫେରୁ।
ଖାଲି ତ କହୁଛ ଜିନିଷ ଦରବ ନେଇ ଘରକୁ ଫେରୁ ତ।
ଆଉ କାଳୀ ଦେଖୁ ଗରିଆପୁର, ସାନ ବଜାର, ବଡ଼ ବଜାର, ଆମ କଲେଜ ପାଖରେ, ଯାଜପୁର ଟାଉନ ସବୁ ବୁଲିବାଲିକି ରାତି 11ଟାରେ ଘରକୁ ଫେରୁ।
ଏବେ ଯେମିତି ଲାଇଟ୍ ପୁରା ଚକମକ କରୁ, ସେତେବେଳେ ଥିଲା?
ନାଇଁ, ଏତେବେଳେ ଆମର ଆମ ବେଳେ ଲାଇଟ୍ ନଥିଲା, କିଛି ନଥିଲା।
ଭଲସେ ବସି
ଆମେ ସେଇଭଳିଆ। ଏଇଖୁଣା ସବୁ ଲାଇଟ୍ ଫାଇଟ୍, ଏଇଖୁଣା ସବୁ ଲିଚୁ ଫିଚୁ ଖଞ୍ଜେଇକି ପୁରା ଚକାଚକ ଉପରେ କରୁଛନ୍ତି।
ଏଇଟା ସବୁ କିଏ କରିଛି କୁହନି?
ଏଗୁରା ସବୁ ଯାଜପୁର ଟାଉନରେ ଅଶୋକ ଦାସ, ଆଉ ହେଉଛି ରହିଥିଲା କିଏ ଗୋଟେ ସେଠି ଆମ କଲେଜ ପାଖରେ, ଆଉ ଏଠି ସାନ ବଜାର, ବଡ଼ ବଜାର।
ବବି ଦାସ।
ବବି ଦାସ, ବବି ଦାସ ସାନ ବଜାର। ଅଶୋକ ଦାସ ହେଉଛି କେଉଁଠି କହନି? ଗରିଆପୁର।
ଆଚ୍ଛା, ଆଉ ତମ ଯୋଉ ବାହା ହେଇସାରିଥିଲ, ପୁଣି ଯାଇ ଆସ ନା? ତମ ବୋଉ ଡାକନ୍ତି ନା କାଳୀ ପୂଜାରେ ଦେଖିବାକୁ?
ନା, ହଁ, ବାହା ହେଇସାରିବା ପରେ ଯେତେବେଳେ ସୁବିଧା ହୁଏ, ଆମେ ଗାଁକୁ ଆସିନେ ବାପ ଘରକୁ ଆମେ କାଳୀ ପୂଜା ଦେଖି ଯାଉ।
ମା ବା କୁଆଡ଼େ ଡାକନ୍ତି, ଧାନ ଚୁଡ଼ା କରନ୍ତି, କ'ଣ ସବୁ କରନ୍ତି କହିଲ?
ଧାନ ପକେଇବେ, ଧାନ ପକେଇ ତାକୁ ଭେଦେଇବେ, ଫେର ଚୁଡ଼ା ପକେଇବେ, ସବୁ ଜିନିଷ କରିବେ, ଖାଇବା ପିଇବାକୁ ଦେବେ, ନଡ଼ିଆ କୋରା ହେଉଛି, ଖଇ ଉଖୁଡ଼ା ସବୁ କରିଥିବ ମା।
ତମେ ସବୁ ଭଉଣୀମାନେ ଆସ? କେତେଟା ତମର କେତେଟା ଛୁଆଙ୍କୁ ସବୁ ନେଇକି ଆସ, ଦେଖିବାକୁ ଯାଆନ୍ତି?
ସବୁ। ଆମର ଯେତେ ଗୋଟେ ଦୁଇଟା, ଯିଏ ଯାହା ଛୁଆ ଆଇଲେ, ଯିଏ ଯାହା ରହିଲେ।
ଏମିତି
ଆଉ ଆମର ଛୁଆ ଦୁଇ ତିନିଟା, ଆମେ ଗୋଟେ ଦୁଇଟା ନେଇକି ଆସୁ। ଆସି ଦେଖି ଚାହିଁ ଫେର ବୁଲିବାଲି ବାପ ଘରେ ସବୁ ଦେଖି ଖୁସି ମନ ଖୁସିରେ ଘରକୁ ଫେରୁ।
ତମେ ତ କାଳୀ ପୂଜାରେ ଆସ, ଚୁଡ଼ା କ'ଣ ପାଇଁ ଭେଜା ହୁଏ, ମା ଭିଜାନ୍ତି?
ସେ ଖୁସିରେ ଝିଅମାନେ ଆଇଛନ୍ତି, ଖାଇବେ ପିଇବେ, ସେଥିପାଇଁ ମା ତାର ଚୁଡ଼ା ଫୁଡ଼ା ଭେଦେ। ଆଗରୁ ତ ସେଇଆ ଥିଲା ନା, ଏବେ ସିନା ଏମିତି ହେଇଗଲା ଖାଇବା ପିଇବା। ଆଗରୁ ସେଇ ଚୁଡ଼ା ଖାଉ, ମୁଢ଼ି ଚୁଡ଼ା ଉଖୁଡ଼ା ଏସବୁ ହୁଏ ଆମ ପୂର୍ବରୁ। ଆଉ ଏଇକ୍ଷଣା ଅଛି ନା ସେଇଆ ଚୁଡ଼ା ମୁଢ଼ି ଖାଇବି?
ଏମିତି ଏବେ ସେମିତି ନାହିଁ।
ନା।
ତାପରେ କ'ଣ ହେଇଥିଲା?
ଆମେ କାଳୀ ପୂଜା ଦେଖି ଯାଉଥିନୁ। ଆମ ମା ଆମ ପାଇଁ ଚୁଡ଼ା ମୁଢ଼ି ପକେଇ ସବୁ ଖଞ୍ଜେଇ ରଖୁଥିଲା, ଆମ ଝିଅମାନେ ଆଇଛନ୍ତି ଖାଇବେ। ଦୁର୍ଗା ପୂଜାରେ ବି ଆସୁ, କାଳୀ ପୂଜାରେ ଆସୁ, ଲକ୍ଷ୍ମୀ ପୂଜାରେ ଆସୁ। ଯେତେବେଳେ ସୁବିଧା ପାଉ ଆମେ ଆସୁ, ଯେତେବେଳେ ସୁବିଧା ନ ପାଉ ଆଉ ନିଜ ଶାଶୁଘରୁ ଆସିପାରିବୁ ନା? ଯେତେବେଳେ ଆସୁ, ମା ଆମର ଏଇଆ କରି ସବୁ ରଖିଥାନ୍ତେ, ଆମେ ଖାଇ ପିଇକି ରହୁ 2-3 ଦିନ, ବୁଲିବାଲିକି ଫେରେ ଆମେ ଶାଶୁଘରକୁ ଯାଉ।
ସେତେବେଳେ କ'ଣ ଭଲ ଜିନିଷ କିଣ ସବୁ?
ସେତେବେଳେ ଆଉ ଭଲ ଜିନିଷ କ'ଣ ମିଳିଲା? ପଇସା ଯେତିକି ଜିନିଷ ସେତିକି। ଏଇକ୍ଷଣା ସିନା ପଇସା ପତ୍ର ହେଲା, ସମସ୍ତେ କିଣିଲେ ଜିନିଷ। ଆମର ଯେତିକି ଆମ ମା ପଇସା ଦେଇଥାଏ, ଆମେ ସେତିକି ଜିନିଷ କିଣୁ, ପଇସା ନଥିଲେ ଘରକୁ ଫେରୁ।
ଆଉ ଦୋଳି ଏତେ ଥିଲା ସେତେବେଳେ? ଏଇଭଳିଆ ଦୋଳି ଥିଲା?
ସେତେବେଳେ ଆମେ ଦୋଳି ଫୋଳି କିଛି ନଥିଲା, ଖାଲି ଆମେ ଗୋଡ଼ରେ ଚାଲି ଚାଲି ବୁଲିବାଲି ମନ ଖୁସିରେ ଘରକୁ ପଳେଇ ଆସୁ।
ସେତେବେଳେ ମଟର ଘୁଗୁନି ତରକାରୀ ଥିଲା? ମଟର
ଘୁଗୁନି ତରକାରୀ ନଥିଲା, ମଟର ତରକାରୀ ନଥିଲା, କିଛି ନଥିଲା ସେତେବେଳେ।
ଆଉ କ'ଣ ଥିଲା?
ସେତେବେଳେ ଖାଲି ମୋଟାମୋଟି ଦୋକାନ ପଡ଼ୁଥିଲା, ଏତେ ପଡ଼ୁଥିଲା ନା ପୂର୍ବରେ ଆଗରୁ 40 ବର୍ଷ।
ହେଇ ଦେଖନି, ଏବେ କେତେ ସୁନ୍ଦର ଫୁଲ ସଜା ହେଇଛି, ଏମିତି ସେତେବେଳେ ସଜା ହେଇଥିଲା?
ନା, ଆମ ବେଳେ ନଥିଲା।
ତମ ବେଳେ ଖାଲି ସେ ଗଛ ମୂଳେ ବସ।
ସେଇ ଗଛ ମୂଳେ ବସିବୁ, ଛାଇ ମୂଳେ ବସିବୁ।
ସେ ଯୋଉ କ'ଣ ଗୋଟେ ଗୀତ ଅଛି, ସେ ଯୋଉ ଗଛ ମୂଳର।
ଗଛ ମୂଳରେ।
ପ୍ରଥମ ପ୍ରେମ କ'ଣ ସେ?
ସେ ପ୍ରଥମ ପ୍ରେମ ନା।
ଏ ବନର କ'ଣ ଗୋଟେ?
ହଁ। ଏ ବନର ଛାଇ ଜୋଇଁ ଜୋଇଁ ପ୍ରଥମ ପ୍ରେମ ଚଇତି ଦଉଛି କଇ, ସାରା ଜୀବନ ମୁଁ ଭୁଲିବି ନାହିଁ।
ଏଇଆ ଆଉ ଗଛ ମୂଳେ ଯାଇକି ବସ ନାହିଁ?
ଆମେ ସେଇ ଗଛ ମୂଳେ ବସୁ। ଆମେ ହେଇ ଯାଇଥିଲେ ଏଠିକି।
ଆଉ ତମେ ସେତେବେଳେ ଚିଠି ଲେଖ ନା?
ସବୁ ଯୋଉ ଚିଠି, ଏବେ ସିନା ଫୋନ୍ ହେଇଗଲା, ସେତେବେଳେ ଚିଠି କେମିତି?
ଆଗରୁ ହଁ ସେ ସେତେବେଳେ ଚିଠି ଲେଖନ୍ତି ତା।
ପାଣି ଟିକେ ଦିଅ, ମୁଁ ଯାଉଛି ଛତୁଆ ଦେବି ଆଉ। ହଁ, କୁହ।
ସେତେବେଳେ ଯେଉଁ ଫୋନ୍ ନଥିଲା, କିଛି ନଥିଲା, ଆଉ ଖାଲି କ'ଣ ଥିଲା, ଚିଠି ଥିଲା।
ହୁଁ
ଆଉ ଯେଉଁ ଟେଲିଗ୍ରାମ କରିବେ ବସିକି, ତା ଫୋନ୍ କରିଦେବେ, ଫୋନ୍ ନୁହେଁ ତ ଟେଲିଗ୍ରାମ କଲେ ସେ 2 ଦିନ 3 ଦିନ 2 ଦିନ ପାଇବେ। ଚିଠି ଦେଲେ 5-6 ଦିନ ପାଇବେ।
ହୁଁ।
ଆଗରୁ ଥିଲା କି? ଆଉ ମାନେ ଆଗରୁ ଥିଲା ନା ଚିଠି।
ହଁ, ତାପରେ?
ଆଗରୁ ଥିଲା। ଆମ ହେଇ ତୁମ ଏଇ ଖାଲି ମୋବାଇଲ ଧରି ଫୋନ୍ କରିଦେଉଛେ। ଆମର ସେତେବେଳେ ମୋବାଇଲ ଫୋବାଇଲ ଥିଲା ନା କିଛି?
ହୁଁ।
ମୋବାଇଲ ଥିଲା ନା, ଖାଲି ଚିଠି ଲେଖିଦେବେ, ପକେଇଦେବେ ଡାକରେ ନେଇ, ସେ ତାର 5-6 ଦିନ କି କେଉଁଦିନ 10 ଦିନ ପରେ ପାଇବେ। ଫେରେ କେଉଁ ଯଦି ଟେଲିଫୋନ୍ କରିବେ, ଯାଇକି ଟାଉନରେ କରିବେ, ସେଇଟା 3-4 ଦିନ ପରେ ସିରିୟସ୍ ବୋଲି ସେଇଟା ସାଙ୍ଗେ ସାଙ୍ଗେ 2 ଦିନ ପାଇବେ। ଆଉ ଏଇକ୍ଷଣା ତ ଆମର ଫୋନ୍ ହେଇଗଲା, କାନରେ ଧରି ବୁଲିଲେ।
ହୁଁ।
ଆଉ କିଏ ଚିଠି ଲେଖୁଛି? ଚିଠି ତାର ପଛ ଆଡ଼େ।
ଆଚ୍ଛା, ଆଉ ତମ ସେପଟେ କେମିତି କଣ ଏବେ ଯୋଉ ଭଲ ପାଉଛନ୍ତି, ପଳଉଛନ୍ତି, ନେଇଯାଉଛନ୍ତି, ଇଏ କରୁଛନ୍ତି, ତମ ସେତେବେଳେ କଣ ହଉଥିଲା?
ହୁଁ, ସେତେବେଳେ ଥିଲା।
କେମିତି କଣ ଭଲ
କି ସେତେବେଳେ ସେମିତି, ଏବେ ଯେମିତି ବେଶୀ ହେଲା, ସେତେବେଳେ ସେମିତି ଅଳ୍ପ ଥିଲା, ଭଲ ପାଉଥିଲେ।
ହୁଁ।
ଭିତରେ ଭିତରେ ଭଲ ପାଉଥିଲେ। ଭଲ ପାଇବା ନଥିଲା କ'ଣ? ସବୁଠି ସବୁ ଥିଲା।
ହୁଁ।
ଥିଲା, କିନ୍ତୁ ଆମ ଅମଳରେ କମ, ତମ ଅମଳରେ ବେଶୀ। ଆଉ ଭଲ ପାଇବା ନଥିଲା କେମିତି?
ଆଚ୍ଛା।
ନା ରାଜୁରୁଜା ନଥିଲା?
ହେଇ ଦେଖ, ଆମେ କେମିତି ରିଲ୍ କରୁଛୁ, ଯାଉଛୁ, କାଳୀ ପୂଜା ବୁଲୁଛୁ, କେତେ ସୁନ୍ଦର ଚାଲୁଛୁ। ତମେ ସେତେବେଳେ କଣ କରୁଥିଲ?
ଆମେ ତ ସେତେବେଳେ କିଛି ନାହିଁ, ଚାଲୁଥିନୁ ନା ଇଏ ଭିଡ଼ିଓ କରୁଥିନୁ ନା କ'ଣ କରୁଥିନୁ?
ଆଉ
ହେ ମୋବାଇଲ କିଏ ନା ଆମେ କିଏ?
ତାପରେ ଯୋଉ ସେତେବେଳେ କଣ ଗୋଟେ ଭଲ ଗୀତ ଥିଲା, ମହେଶ୍ୱତା ପ୍ରସନ୍ନନ୍ଦର ଥିଲା ନା?
ସେଟା ଥିଲା।
ନା କୋଉ ନା ଅକ୍ଷୟ ମହାନ୍ତିର ଗୋଟେ ଗୀତ କହିଲ।
ଅକ୍ଷୟ ମହାନ୍ତିର କ'ଣ ଥିଲା କହନି?
ହୁଁ।
ଅକ୍ଷୟ ମହାନ୍ତି ଗୋଟେ ବୋଲେନି ନା, ରହିଥା, ର ଗୋଟେ।
ଚିଠି ମୋର।
ଚିଠି ମୋର। ଆଉ ଗୋଟେ ଗୀତ ଅକ୍ଷୟ ମହାନ୍ତି ବୋଲେ କ'ଣ ଲୋ ନା, ଏଇ ଅକ୍ଷୟ ମହାନ୍ତି ବୋଲେ, ନାଉରିଆ ତୁ ଶୁଣିଯା, ଚାଲିଛି ମୋର ବିଭାଘର ଖୋଜା, ଯିଏ ପଚାରେ ନାକ ଟେକଇ, ସହଜେ ମୁଁ କାଳି କନିଆ, ବାପା ଖୋଜନ୍ତି ଘର ବାକିଆ, ଭାଇ ଖୋଜନ୍ତି ପରଦେଶିଆ, ନାଉରିଆ ତୁ ଶୁଣିଯା, ଚାଲିଛି ମୋର ବିଭାଘର ଖୋଜା।
ହୁଁ।
ତା ବାପା ଖୋଜନ୍ତି ଘର ଜୋଇଁ ନା, ବାପା ଖୋଜନ୍ତି ନା ଘର ଦେଶିଆ, ମା ଭାଇ ଖୋଜନ୍ତି ପରଦେଶିଆ।
ହୁଁ।
ନାଉରିଆ ତୁ ଶୁଣିଯା, ସହଜେ ମୁଁ କାଳି କନିଆ, ମୋତେ କିଏ ହେବ ବା।
ତାପରେ?
ଆଉ ତାପରେ ହେଉଛି
ଅକ୍ଷୟ କୁମାର ଆଉ ଗୋଟେ ଗୀତ ବୋଲିଲା।
ଆଉ ଗୋଟେ ମୁଁ ଏତେ ଖିଆଲ ରଖିନାହିଁ।
ଆଉ କଣ କୁହ?
ଆଉ ଭକ୍ତ ସାଲବେଗଟା ଦେଖିଛୁ ନା?
ନା। କୁହ।
ମା ହିନ୍ଦୁ, ବାପ ମୁସଲମାନ।
ନା, କହିଲା।
ସେ ଇସ୍କୁଲକୁ ଯାଇଥିଲା ସାଲବେଗ।
ହଁ।
ଇସ୍କୁଲ ଯାଇଥିଲା, ତାକୁ ସବୁ ପଚାରିଲେ, ଆଉ ତୋ ବାପା ନାଁ କ'ଣ, ତୋ ମା ନାଁ କ'ଣ? ସେଇଠୁ ସେ କହିଲା, ମୋ ବାପା ହେଉଛି, ତାକୁ ଚିଡ଼େଇଲେ, କହିଲେ ମା ହେଉଛି ହିନ୍ଦୁ, ବାପ ନା ହେଉଛି, ବାପ ହେଉଛି ମୁସଲମାନ, ମା ହେଉଛି ହିନ୍ଦୁ, ତୋ ନାଁ ହେଉଛି ସାଲବେଗ।
ହୁଁ।
ସେ ସେଇଠୁ ଆସିକି ଘରେ କାନ୍ଦିଲା।
ହୁଁ।
ତା ବୋଉକୁ ପଚାରିଲା, ସତ କହ, ବାପା କ'ଣ ବୋଉ କ'ଣ, ମୋତେ ସବୁ ଛୁଆ ଚିଡ଼ଉଛନ୍ତି।
ହୁଁ।
ସେଇଠୁ ସେ କହିଲା ଏଇ କଥା, ଏଇଆ ସତ ତା।
ଏଇ କଥା କଣ କହିଲା?
ସେ କହିଲା ବା ତୋ ବାପା ମୁସଲମାନ, ମୁଁ ହିନ୍ଦୁ, ସେଥିପାଇଁ ମୁଁ ତମେ ଏଇଆ କରୁଛ ବୋଲି ମୋତେ, ମୁଁ ତ ଜାଣିନାହିଁ, ସ୍କୁଲରେ ମୋତେ ସବୁ ଚିଡ଼ଉଛନ୍ତି ମୁସଲମାନ ଛୁଆ।
ହୁଁ। ହୁଁ।
ସେଇଠୁ ସେଇଆକୁ କହିଲା, ତୋ ନାଁ ସିନା, ତା ନାଁ ଦିଆଯିବ ଭକ୍ତ ସାଲବେଗ।
ଭକ୍ତ ସାଲବେଗ, ହଁ।
ହଁ। ଆଉ ଆଉ ମା ପା ହେଉଛି ହିନ୍ଦୁ, ବାପ ହେଉଛି ମୁସଲମାନ, ନା ପୁଅ ନାଁ ଦେଲେ ସାଲବେଗ।
ମା ନା? ହୁଁ। ଓହୋ, ସାଲବେଗ, ହଁ, ତାପରେ?
ହଁ, ସେଇଟା ନା।
ହଁ।
ଆଉ ଗୋଟେ ଆସିଥିଲା କ'ଣ ରହିଥିଲା, ହାତୀ ମେରା ସାଥୀ।
ହୁଁ, କଣ ସେଟା କଣ?
ହାତୀ ମେରା ସାଥୀ ଓଡ଼ିଆ ଫିଲ୍ମ ଆସିଥିଲା।
ହଁ।
ରାଜେଶ ଖାନ୍ନା, ତନୁଜା, ସେ ଦୁଇ ସ୍ୱାମୀ ସ୍ତ୍ରୀ।
ହୁଁ। ହୁଁ। ହୁଁ।
ରାଜେଶ ଖାନ୍ନା ତା ହାତୀକି ସେ ଭଲ ପାଏ, ତା ବାପା ହାତୀ ରଖିଥିଲା।
ହୁଁ।
ସିଏ କ'ଣ କରିବ, ତା ବଲ୍ଟାକୁ ଖେଳିବ ବୋଲି ଥୋଡ଼ ବଲରେ ନେଇଥିବ, ସେ ତ ତନୁଜା ତା ସ୍ତ୍ରୀ କ'ଣ କରିବ କହନି, ହାତୀକି ପେଲି ଦେଉଥିବ। ତା ବାପାକୁ କହିକି ବନ୍ଧୁକ ଆଣି ହାତୀକି ମାରିଦେମି। ସିଏ କିନ୍ତୁ ରାଜେଶ ଖାନ୍ନା କହିବ, ହାତୀ ମୋ ପୁଅ ପରିଯିବ ବୋଲି ମୋ ହାତୀ ମୋ ପୁଅକୁ ଟାଣିନେଲା ଥୋଡ଼ ବଲରେ।
ହୁଁ। ହୁଁ।
ତା ବାପାକୁ କହିକି ତନୁଜା ବନ୍ଧୁକ ସଜେଇଲା ମାରିଦେବ ବୋଲି ହାତୀକି।
ହୁଁ।
ସେଇଠୁ ରାଜେଶ ଖାନ୍ନା ଦିହ ଭଲ ନଥାଏ, ସେ ଯାଇକି କ'ଣ କରିଛି କହନି, ନଡ଼ିଆ ନେଇକି ଶିବ ମନ୍ଦିରରେ ଢୋଢା ପିଟୁଥାଏ ହାତୀ।
ସେଥିପାଇଁ କହିଛି ହାତୀ ମେରା ସାଥୀ। ଜ୍ୱର ହେଇଥାଏ ରାଜସିଂହ ସେ ତାର କ'ଣ କରିଥାଏ କହନି, ନଡ଼ିଆ ନେଇକି ମାଧବ ମନ୍ଦିରରେ ପିଟି ତାର ପାଦୁକା ଆଣିକି ରାଜସିଂହନାକୁ ଦେଇଛି। ସେଠି ସିଏ କହିଛି, ସେଇ ତା ସ୍ତ୍ରୀ କହିଛି, ହାତୀ ମେରା ସାଥୀ, ମୋର କେହି ନାହିଁ ସାଥୀ, ମୋର ହାତୀ ମେରା ସାଥୀ, ହାତୀଟା ମୋର ସାଥୀ। ତାକୁ ଜ୍ୱର ହେଇଥାଏ, ସିଏ ତାର ନିଜେ ଥୋଡ଼ ନେଇ ନଡ଼ିଆ ପିଟି ଫେର ଆଣିକି ପାଦୁକା ଦେଇ, କିନ୍ତୁ ତା ସ୍ତ୍ରୀ ଖାଲି କହୁଥିବ ହାତୀକି ମାରିଦେବି, ହାତୀ ଆମର ଅନିଷ୍ଟ କରୁଛି, କିନ୍ତୁ ହାତୀ ତାର ଅନିଷ୍ଟ କରେନି। ସେଇଟା ହାତୀ ମେରା ସାଥୀ। ଏଇ ଓଡ଼ିଆ ଫିଲ୍ମ ସବୁ ଦେଖିଥିନୁ।
ଆଉ କି ଫିଲ୍ମ ଲୁଚିକି ଯାଇଥିଲା କେବେ ହଲ୍କୁ, କ'ଣ ମାଡ଼ ଖାଇଲା, କ'ଣ ହେଇଥିଲା?
ନାଇଁ, ଲୁଚିକି ଯାଇନଥିନୁ, ଲୁଚିକି ଯାଇନଥିନୁ। ଆଉ ଥରେ ଯାଇଥିନୁ, ଗୋଟେ କି ଫିଲ୍ମ ଆସିଥିଲା, ଅଦିନ ମେଘ ଓଡ଼ିଆ, ଦେଖିବାକୁ ଯାଇଥିନୁ। ଅଦିନ ମେଘ ଓଡ଼ିଆ କ'ଣ କହନି, ଅଦିନରେ ମେଘ ହୁଏ। ଅଦିନ ମେଘ ଓଡ଼ିଆ ଯାଇଥିନୁ, ରାତି ହେଇଗଲା, ଯେଉଁ ଗାଳି ଖାଇନୁ, ଏତେବେଳେ ଯାଏଁ କ'ଣ କରୁଥିଲ, ଇଏ କରୁଥିଲ। ଆମେ କହିନୁ ଡେରି ହେଇଗଲା, ଆସିନୁ। ଆଉ ସେତେବେଳେ ବିରଜା ଦୁର୍ଗା ହଲ, ଯାଜପୁର ଟାଉନ୍। ସେତେବେଳେ ଦେଖିକି ଆଇନୁ, ଡେରି ହେଇଗଲା, ଛୋଟ ହେଇଥିନୁ। ସେଠି ଆମକୁ ଗାଈ ଗଲେ, ଆମେ କହିନୁ ଗାଳି କ'ଣ, ସବୁ ସାଙ୍ଗସାଥିରେ ହେଇଛୁ, ଆସିମୁ ତ ଫେରେ। ଦେଖିକି ଆଇନୁ। ସେଟା ହେଉଛି। ଆଉ ଗୋଟେ ରହିଥା କ'ଣ, ଗପ ହେଲେ ସତେ ଦେଖିଥିନୁ।
ସେଟା କ'ଣ ଗପ ହେଲେ?
ସେଟା କି ଖିଆଲ ହେଉନି, କିନ୍ତୁ ତା ନାଁଟା ଗପ ହେଲେ ବି ସତେ।
ଏ ସେଇ ଗୀତଟା।
ଓଡ଼ିଆ ଫିଲ୍ମ। ହଁ, ସେଇଟା ନା, ହଁ, ଗପ ହେଲେ ସେଇଟା କହିନଥିନି।
ହଁ, ସେ କ'ଣ ପାଇଁ ବୋଲୁଥିଲେ?
ଏଇ ବନର ଛାଇ ଜଇଁ ପ୍ରଥମ ପ୍ରେମ ଚଇତି ଦଉଛି କଇ ସାରା ଜୀବନ ମୁଁ ହସିବି।
ତମ ନାଁ କିଏ ଦେଇଥିଲେ? ତମ ନାଁ?
ମୋ ନାଁ ସୀତା ନାୟକ। ମୋ ନାଁ ଦେଇଥିଲା ମୋ ବଡ଼ ବୋଉ। ମୋ ବଡ଼ ଭଉଣୀ ନାଁ ଲଳିତା, ତା କତିକି ସୀତା, ସାନ ଭଉଣୀ ନାଁ ହେମଲତା।
ତମ ଭିତରେ କିଏ ସବୁଠୁ ସାହସୀ କିଏ ଥିଲା?
ସବୁଠାରୁ ସାହସୀ, କଥା କହିବ, ବଡ଼ ପାଟି କରିବ, ଆମ ସାନ ଭଉଣୀ ହେମଲତା।
ଦେଖନି ମୁଁ କେମିତି ଫୁଙ୍କୁଛି ଫୁଟୁକା ମେଲଣରେ। ତମେ ସେତେବେଳେ କ'ଣ କରୁଥିଲ?
ସେତେବେଳେ
ତମ ବେଳେ କ'ଣ ଥିଲା?
ଆମର ସେତେବେଳେ କିଛି ନଥିଲା, ଆମେ କିଛି ଫୁଙ୍କା ଫୁଙ୍କି ଜାଣିନୁ। ଆମେ ଖାଲି ସାଧା ସିଧା ଉପରେ ସେତେବେଳେ ଆମେ ରହୁଥିଲୁ। ତମ ଅମଳରେ ଯାହା ଏଇଖା ବର୍ତ୍ତମାନ ଅଛି, ଯୁଗ ମଣିଷ ବଦଳୁଛି, ଯୁଗ ସେଇଆ ହେଉଛି ଆଉ କ'ଣ।
ଆଚ୍ଛା, ଆଉ ଏବେ କ'ଣ ସବୁ ଜାତି ଫାତି ମାନୁନାହାନ୍ତି, ବାହା ହେଇଯାଉଛନ୍ତି, ତା ଉପରେ କ'ଣ କହିବ ତମେ?
ଜାତି ମାତି ମାନୁଛନ୍ତି କ'ଣ, ଯିଏ ମାନେ ତାର ରାଜି ରୁଜା ହେଇକି ବାହା ହେଲେ, ତାପରେ ଦେଖିଲା ବେଳକୁ ଜାତି ପ୍ରଥମେ ଭଲ ପାଇଲେ, ତାପରେ ଦ୍ୱିତୀୟରେ ଦେଖିଲା ବେଳକୁ ଜାତି, ଆଉ ଜାତି କିଏ ଫେରେ ସମୟକୁ ଅପେକ୍ଷା କରେ, ସେଇଆକୁ ସେ ବାହା ହେଲା। ଜାତି ଅଜାତି ସେଠି ନାହିଁ। ଆଗରୁ କ'ଣ କରୁଥିଲେ, ଜାତିରେ ଗୋଟେ ଝିଅ ଦେବୁ, ଆରେ ପୁଅ ଝିଅ ତ ରାଜି ରୁଜା, ଦେଖିଲା ବେଳକୁ ସେ ତନ୍ତୀ କିଏ କହୁଛି ସେ ହରିଜନ ଲୋକ, ସେ ଅମୁକ ଲୋକ, ତା ବୋଲେ ପୁଅ ମରିଯିବ ନା, ଦେ ବାହାଘର କରିଦେବା, ସେ କରିଦେଉଛନ୍ତି ବର୍ତ୍ତମାନ ଏଇକ୍ଷଣା। ଆଉ ଆମ ଅମଳ ଥିଲା ଅଲଗା, ଏ ଅମଳ ଅଲଗା। ଝିଅ ପୁଅ ତା ରାଜି ହେଲେ ଦେ ବାହା ହେଲେ, ସେଣି ଯାହା ହଉ ଆମ ଗୋତ୍ରରେ ପଶିଯିବ, ସଇଲା, ଆମ ଜାତି ହେଇଗଲା ଆଉ କ'ଣ।
ତ ସବୁ ଘରେ ପଶୁନଥିଲେ, ଅଛୁଆଁ କରିଦେଉଥିଲେ, ଏକ ଘରିଆ କରୁଥିଲେ।
ଏକ ଘରିଆ କରୁଥିଲେ, ନିଆଁ ପାଣି ଅଟକ କରୁଥିଲେ। ଏବେ ଆଉ ସେ ନିଆଁ ପାଣି ଅଟକ ଅଛି ନା ଅଛୁଆଁ ଅଛି?
ଆଉ କ'ଣ ଅଛି? କ'ଣ ନେଇକି ପଳାଉଛନ୍ତି ଖାଲି, କ'ଣ ପ୍ରଥମ ଦ୍ୱିତୀୟ ତୃତୀୟ ପିଲା ନେଇକି ପଳାଉଛନ୍ତି, କ'ଣ କରିବା?
ଖାଲି ନେଇକି ପଳାଉଛନ୍ତି। ଯୁଗ କ'ଣ, ମଣିଷ ସେଇଆ ହେଲା, ସବୁଆଡ଼େ ତ ସେଇଆ ହେଉଛି, ନେଇକି ପଳାଉଛନ୍ତି। ଆଉ କେଉଁ ଗୋଟେ ଗାଁରେ ହେଉଛି, ସବୁ ଗାଁରେ ସେଇଆ ହେଉଛି।
ଆଉ ତମେ ସକାଳୁ ଉଠି ଫୁଲ ତୋଳ ନା?
ସକାଳୁ ଉଠି ଘର ଦ୍ୱାର ଖରିକି, ଦାଣ୍ଡ ବାରି ଖରିକି, ଫୁଲ ତୋଳି, ଗରମ ପାଣି ବସେଇ ଆମ ଦି ବୋହୂଙ୍କୁ ପାଣି ଦେନୁ, ଗାଧେଇଲେ, ଫେର ସିଝା ପାଣି ପିଇଲେ, ବୁଢ଼ା ଚକୁଳି ହେଇଥିଲା ଖାଇଲେ।
ରୁଆ ମୁଁ କ'ଣ କହୁଛି, ଫୁଲ ଯେଉଁ ତୋଳ, କୁଆଡ଼େ ହେମ ଦେଇ କ'ଣ କରନ୍ତି, ଫୁଲ ଖାଇ ପିଇ ସାରିକି ଫୁଲ ତୋଳିକି ଆସି ପୂଜା କରନ୍ତି କହୁଥିଲେ ବା।
ନା ସେ ଖାଇ ପିଇ ସାରିକି ଫୁଲ ସେତେବେଳେ କ'ଣ ଖାଇ ଦେଇଥିବୁ, ଅଗାଧୁଆ ଖାଇ ଦେଇଥିବୁ, ଫେର ଗାଧେଇକି ଫେର ଠାକୁର ପୂଜା କରିଦେଉ।
ହଁ।
ଆଉ ତମେ ଏଇଖା କହୁଛ ଆମେ ଆଗେ ଠାକୁର ପୂଜା କରିବୁ ପଛରେ ଖାଇବୁ।
ଦେଖନ୍ତୁ, ମୁଁ କେମିତି ବନ୍ଧୁକରେ ଗୁଳି ମାରୁଛି। ତମ ସେତେବେଳେ ଏମିତି ଥିଲା?
ନା, ଆମ ବେଳେ ତ ସେମିତି ନଥିଲା, ଆଉ ଗୁଳି କେଉଁଠି ମାରିବୁ?
ଦେଖ କେମିତି ବେଲୁନରେ ମାରୁଛି, ବେଲୁନ ଫୁଟୁଛି ମାନେ।
ଆଉ ତମ ବେଳେ ପଇସା ହେଲା, ତମେ ସେଭଳିଆ ହେଲ, କଲେଜ ଗଲ, ଶିକ୍ଷିତ ହେଲ, ପାଠଶାଠ ପଢ଼ିଲ, ତମର ଗୁଳି ଫାୟାରିଂ କଲ।
ଦେଖିଲା, ଦେଖ ମୁଁ କେମିତି ବନ୍ଧୁକ ମାରୁଛି। ତମେ ଏମିତି ବନ୍ଧୁକ ମାରିପାରିବ?
ଆମେ ତ ବନ୍ଧୁକ ମାରିବା ଶିଖିନୁ। ତମ ଆଧୁନିକ ଷ୍ଟାଇଲ୍, ତମ ବାପା ମା' ଶିଖେଇଛନ୍ତି, ତମର ବନ୍ଧୁକ ମାରିଲ।
ଏବେ ସବୁ ଝିଅମାନେ ଏଇ ଦେଖୁଛ, ବନ୍ଧୁକ ମାରୁଛନ୍ତି, ସିଗାରେଟ୍ ପିଉଛନ୍ତି, ମଦ ପିଉଛନ୍ତି। ତମ ବେଳେ ନଥିଲା? ତମ ବେଳେ ନଥିଲା?
ଏଇଖିଣା ତ ମରୁଛନ୍ତି, ମଦ ପିଇକି ମରୁଛନ୍ତି। ମଦ ତାଙ୍କୁ ପିଉଛି ଆଉ ଆମ ବେଳରେ କୋଉଠି ଥିଲା
ମଦ ଉପରେ କ'ଣ କହିବ? ମଦଟା ଭଲ ଜିନିଷ ନା ଖରାପ ଜିନିଷ?
ମଦ ଯିଏ ପିଏ ତା କତିରେ ପଇସା ପତ୍ର ରୁହେନି, ଲକ୍ଷୀ ଛାଡ଼ିଯାଏ। ଗୋଟେ ମଦ ପିଇବା ଲୋକ, ଗୋଟିଏ ମାନେ ମାଇକିନା ରଖିବା ଲୋକ, ଗୋଟିଏ ରାଣ୍ଡୁଆ, ଗୋଟିଏ ମଦୁଆ, ଇଏ ଏଇ ଦୁଇଟାକୁ ନେଇ ଚଳିପାରିବୁନି କେବେ।
ସତ କଥା।
ଆଉ ମଦୁଆଙ୍କ କତିରେ ଲକ୍ଷ୍ମୀ ରହିବନି, ସିଏ କୁଆଡ଼େ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଆଉ ରାଣ୍ଡୁଆ କତିରେ ରହିବୁ କ'ଣ? ସେ ତ ରାଣ୍ଡ ବ୍ୟବହାର କରେ, ତା କତିରେ ଚଳିବୁ କ'ଣ? ସେ ଖାଲି ମାଇକିନା ରୁଣ୍ଡେଇବ।
ଠିକ କଥା କହିଛ। ଏବେ ଯୋଉ ଝଗଡ଼ା ହେଉଛି ପ୍ରତ୍ୟେକ ଘରେ ଘରେ ସ୍ୱାମୀ ସ୍ତ୍ରୀ ଭିତରେ, କ'ଣ ପାଇଁ?
ସ୍ୱାମୀ ସ୍ତ୍ରୀଙ୍କର ଅଭାବ ଅନଟନ, ମାନେ ଅଭାବ ଅସୁବିଧା, ଘରର ବିଶୃଙ୍ଖଳା, ଦ୍ୱନ୍ଦ୍ୱ, କେହି କାହା ମନ ପାଏନି, ହିଂସା ବାଦ ଅହଙ୍କାର ତାକୁ ଖାଏ।
ଆଉ ଏଇ ଯୋଉ ମଦ ପାଇଁ ଝଗଡ଼ା ହେଉଛି ନା ନାଇଁ?
ମୁଁ ତ ମଦ ପାଇଁ ମୋର ପ୍ରଥମରେ ମୋ ଦୁଇ ପୁଅ ମଦ ପିଉଛନ୍ତି, ଆମେ ବହୁତ ଦୁଃଖରେ ଅଛୁ। କେଉଁଠି ମୋ ସ୍ୱାମୀ ମୁଁ, କେଉଁଠି ମୋ ପୁଅ ଦୁଇଟା, କେଉଁଠି ମୋ ବୋଉ, ନାତି ନାତୁଣୀ।
ଆଚ୍ଛା, ତମେ ଏତେ କଥା କହୁଛ, ଆଉ କାଳୀ ପୂଜା ନ ହୁଏ, ଏତେ କଥା ନ କୁହ, ନ ଦେଖିବାକୁ ଆସ, ଆଉ କ'ଣ କହିବ? ହେଇ ହେଇ, ଦେଖିଲ ଯେ ବିଲେଇ ଦୋଳି ପୁଅ ଖେଳୁଛି। ଏଇଭଳିଆ ଦୋଳି ଥିଲା ତମର?
ନା।
ନା, କେମିତି ଖସୁଛନ୍ତି। ତମ ବେଳେ ନଥିଲା?
ନା।
ତମ ବେଳେ ତାଳ ଗଛ ଥିଲା, ଗୋଟେ ଖସା।
ଆମେ ହଉ ଆମ ବେଳେ ଦୋଳି ଥିଲା କ'ଣ? ଆମର ପଟା ଦୋଳି ଥିଲା। ଆମ୍ବ ଗଛରେ ପଟା ଦୋଳି ଲଗେଇ ଦିଅନ୍ତି ବାପା ହେରିକା, ତା ଦେହରେ ବାଉଁଶ ଦୁଇଟା ଲଗେଇ ଦିଅନ୍ତି, ପଟା ଲଗେଇ ଦିଅନ୍ତି। ବଢ଼େଇ ଘରୁ ଖିଲ ମାଗି ଆଣି ଆମେ ସେଥିରେ ରଜରେ ପଟା ଦୋଳି ଖେଳୁ।
ସତ।
ଆଉ ଏବେ ତମ ପୁଅ ଝିଅମାନଙ୍କୁ ତମର ହେଇଗଲା ପଇସା ଦମୁ 80 ଟଙ୍କା, 90 ଟଙ୍କା, 100 ଟଙ୍କା, ଆମ ପୁଅ ଖେଳିବେ। ଆମେ ତ ସେତେବେଳେ ବାପାମାନଙ୍କ ରୋଜଗାର ନାହିଁ, ବିଲରେ ଖଟିଲେ, କେଉଁଠି ପଇସା ଆଣିବେ?
ଆମର ଗୋଟିଏ ଲେଖା ପୁଅ କରୁଛୁ।
ହଁ, ଆମର ଆମ ବାପା ନାଇଁ, ଆମର ସାତଟା କ'ଣ, ଆମ ବାପା ମାଙ୍କର ଆମ ଭାଇ ଭଉଣୀ ମିଶି ଆମେ ଛଅଟା।
ତମର ଛଅଟା ସାତଟା ପୁଅ କରୁଛ। ଭାଇ ଭଉଣୀ ମିଶି କେତେଟା ଛୁଆ? ଛଅଟା?
ପାଞ୍ଚ ଭଉଣୀ, ଗୋଟିଏ ଭାଇ।
ହଁ, ଆଉ ପୁଣି ସେ ଗୋଟିଏ ଭାଇ ନ ହେଇଥିଲେ ଆଉ ବି ଚାରିଟା ଛୁଆ କରିଥାନ୍ତ।
ହଁ, ଆହୁରି ମୋ ମା ଚାରିଟା ଛୁଆ କରିଥାନ୍ତା।
12ଟା ଛୁଆ ହେଇଥାନ୍ତା।
12ଟା, ଗୋଟେ ଡଜନ ଆଉ।
ହଁ, ତମର ପାଞ୍ଚ ଝିଅ ପରେ ଗୋଟେ ପୁଅ ହେଇଗଲା ବୋଲି ସଇଲା, ଆଉ ପୁଅ କଲନି।
ଆଉ ତମର
ପୁଣି ନହେଲେ ଯଦି 12ଟା ବି 20ଟା 20ଟା ଝିଅ ହେଇଥାନ୍ତା, ତାପରେ ବି ପୁଅ ବି କରିଥାନ୍ତା।
ହଉ ହଉ, ଆମର ପାଞ୍ଚ ଝିଅରେ ଗୋଟେ ପୁଅ ହେଲେ ତମର ବି ଗୋଟେ ଗୋଟେ ପୁଅ।
ଆମେ ସେ ଗୋଟିଏ ପୁଅ, ଆମେ ଦୋଳି ଖେଳୁଛୁ 80 ଟଙ୍କା ଦେଇକି।
ଆଉ ତମ ଆମର ସେ ଆମେ ପାଞ୍ଚଟାରେ ଆମର 5 ଟଙ୍କା ହେଲେ ପାଞ୍ଚ ଜଣ ବାଣ୍ଟି ଟଙ୍କେ ଟଙ୍କେ ନେମୁ। ଆମର 6 ଟଙ୍କା ହେଲେ ଆମେ ଛଅ ଜଣ ଭାଇ ଭଉଣୀ ନେମୁ।
ତମ ଗଛ ଉପରେ ଡେଉଁଥିଲ ସବୁ?
ଆମେ ଗଛ ଉପରେ ଡେଉଁଥିଲୁ। ତାଳ ସଜ କଠା ଆସି ଚମାର କାଟି ଆମେ ଖାଇବୁ, ନହେଲେ ଆଙ୍କୁରାରେ ଖେଞ୍ଚି ଦେବୁ, ନଡ଼ିଆ ପାରିକି ଖାଇବୁ। ଆମର ତ ବାପା ନଡ଼ିଆ ଗଛ ଲଗେଇ ଦେଇଛି, ଆମର କିଛି ନ ପାଇଁ ବସିଥିବୁ ବସିଥିବୁ, ଆଙ୍କୁରାରେ ଖେଞ୍ଚି ଦେବୁ, ବସିକି ଖାଇବୁ।
ହଁ କି?
ଆଉ ତମ ବାପା ମାନେ ନଡ଼ିଆ ଗଛ ରଖିଥିବେ, ତ ଆଙ୍କୁରାରେ ଖେଞ୍ଚୁଥିଲ, ଖାଉଥିଲ।
ହୁଁ ହୁଁ।
ଏଇନା ପୁରା ଏତେ ଏତେ ପୁରେଇ ଦେଉଛ। ଆମ ବାପା ଗଛ ଏତେ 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 ପୁରେଇ ଦେଉଛ।
ତା ମାନେ କ'ଣ କହୁଛ, ତମ ବାପା କରୁଛନ୍ତି ବୋଲି ଆମେ ଏବେ ମଣ୍ଡା ପିଠାରେ ଏତେ ଏତେ ପୁର ଦେଇ କରୁଛୁ, ତମେ କାହିଁ ଟିକେ ପୁର କରୁଥିଲ?
ଆମେ ସେତେବେଳେ ନଡ଼ିଆ ସେତେବେଳେ ଟିକିଏ କରୁଥିଲୁ କ'ଣ, ଆଉ ସେତେବେଳେ ବାପା ନଡ଼ିଆ ଗଛ ନଥିଲା, କିଛି ନଥିଲା, କିଣିକି ଆଣିବୁ, ଯେଉଁ ଦୁଇଟା ନଡ଼ିଆ ହେଲା ତା ଅଳ୍ପ ଅଳ୍ପ ପୁର ଦେଇ କରୁ।
ଆଚ୍ଛା, ଏମିତି କଥା। ଆଉ
ଦେଖିବା ଆଉ କ'ଣ ହେଲା କେତେ।
ତମ ସ୍ୱାମୀଙ୍କ ଖବର କ'ଣ କୁହନି?
ଆମ
ସ୍ୱାମୀ ତମକୁ କେତେ ଭଲ ପାଆନ୍ତି?
ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଭଲ ପାଇବା? ଯେଉଁଠି ପଇସା ନାହିଁ, ଅଭାବ ଅସୁବିଧା, ସେଠି ଭଲ ପାଇବା ନାହିଁ।
ଏମିତି ନା ମ, ସେତେ ଯାହାହେଲେ ବି ତମକୁ
ଆଉ ସ୍ୱାମୀ ସ୍ତ୍ରୀ ହେଇଛି ଆଉ ଭଲ ପାଇବେନି ନା?
ତମକୁ ପିଇସା ମ୍ୟାଡ଼ାମ ମ୍ୟାଡ଼ାମ ଡାକୁଛନ୍ତି କେତେ।
ମଲା, ସେମିତି କିଏ କାହାକୁ ମ୍ୟାଡ଼ାମ ଡାକୁନି ନା କିଏ କାହାକୁ
କେତେ ରାଗିଲେ ବି ଝଗଡ଼ା କଲେ ତମକୁ ତ କିଛି କହୁନାହାନ୍ତି। ରାଗିଲେ ଝଗଡ଼ା କଲେ କେତେ
ହଁ, ଏଇଠି କିଛି କହୁନାହାନ୍ତି, ତା ନିଜ ରୂପ ଦେଖିନୁ।
ତାମାନେ ଅଲଗା ବେଳେ ଗୋଟେ ରୂପ ଅଛି।
ଆଉ ଦି ପ୍ରକାରେ।
କି ରୂପ?
ଲୁହା ଯୋଉ କୋଉ ଲୁହାରେ କୋଉ ପାଣି ଯିବ ସେ ସବୁ ଶିଖିଛି।
ଆଉ ସହିବା ଲୋକ ବଡ଼, କହିବା ଲୋକ ବଡ଼ ନୁହେଁ। ସ୍ୱାମୀ ସ୍ତ୍ରୀ କ'ଣ, ଯଦି ଜୀବନରେ ଶାନ୍ତି ଶୃଙ୍ଖଳା ନାହିଁ, ସ୍ୱାମୀ ସ୍ତ୍ରୀ ପୁଅ ଝିଅ କିଏ କ'ଣ କିଛି ନୁହଁ। ସେଗୁଡ଼ା ସବୁ ଭୁଲ ଧାରଣା। ଯଦି ପଇସା ଅଛି, ସେଇଠି ସୁଖ ଅଛି।
ଆଉ ଏଇ ଯେଉଁ ନବୀନ ପଟ୍ଟନାୟକ ମଦ ବାହାର କରିଛି, କ'ଣ କହିବ? ଏଇ ମଦ ପିଇକି ଏମିତି ହେଉଛନ୍ତି ତମର ଦୁଇଟା ପୁଅ ମଦ ପିଇକି।
ନବୀନ ପଟ୍ଟନାୟକ କୁଆଡ଼େ ଯାଉନି ନା ଉଠେଇଛି ମଦ। ମଦ ଯିବ ଯଦି କମ୍ପାନୀ ଉଠିବ, ଫେରେ ଲୋକ ଚଳିବେ କେମିତି? ଦେଶ ଚଳିବ କେମିତି?
ହେଇ ଦେଖନି, ମୁଁ ଧୂଆଁ ବିସ୍କୁଟ ଖାଉଛି। ତମର ଏମିତି ଧୂଆଁ ବିସ୍କୁଟ ଅଛି?
ଆମର ଧୂଆଁ ବିସ୍କୁଟ କେଉଁଠି ଆସିବ?
ତମର ଧୂଆଁ ବିସ୍କୁଟ ଥିଲା ସେତେବେଳେ?
ସେତେବେଳେ ଆମର କେଉଁଠି ଥିଲା? ଆମେ ଧୂଆଁ କାଢ଼ିକି ବନ୍ଧୁକ ମାରୁଥିଲୁ।
ଆଉ ତମେ ସେତେବେଳେ ସିଗାରେଟ୍ ଖାଇକି ଧୂଆଁ କାଢ଼ୁଥିଲ, ଆମେ ବିସ୍କୁଟ ଖାଇକି ଧୂଆଁ କାଢ଼ୁଛୁ ଦେଖ।
ସେଦିନ ଯେଉଁ ମୋ ପାଟି ଗନ୍ଧ ହେଇକି।
ରୁହ ମ। କିଏ?
ଏଟା କରିଥିଲୁ?
ଆମେ ଯାଇଥିଲୁ ବା।
କେତେଟା ବନ୍ଧୁକ ମାରିଲୁ?
ମୁଁ ବେଲୁନ ଫୁଟେଇଦେଲି 7ଟା 8ଟା 10ଟା ଖଣ୍ଡ ବେଲୁନ ଫୁଟେଇଦେଲି। ହେଇ ଦେଖ, କ୍ରିସ୍ ଖାଉଛି। ଏଇଟା କ'ଣ କୁହନି, ବାରମଜା। ତମ ବେଳେ ବାରମଜା ଥିଲା?
ଆମ ଏତେ ନଥିଲା। 12 ବଜା କେଉଁଠି ହେଉଥିଲା?
ଏଇ ଦେଖ, ଆମେ ଏବେ ରାମଦୋଳି ଖେଳିବୁ। କେତେ ଉଞ୍ଚା ରାମଦୋଳି, ଝିଅର ମୋର ଦୌଡ଼ୁଛୁ, ଉପରକୁ ଗଲୁ ରାମଦୋଳି ଖେଳିବା ପାଇଁ। କେତେ ଡର ଲାଗୁଛି, କେତେ ଉଞ୍ଚା ରାମଦୋଳି। ଉପରେ ବସିଲେ ତଳକୁ ମାନେ ଦେଖାଯାଉଛି ଯେମିତି ସ୍ୱର୍ଗ। କେତେ ଭିଡ଼ ଦେଖ, ଲେଡ଼ିସ୍ ଲାଇନ୍ ଗୋଟେ, ଜେଣ୍ଟସ୍ ଲାଇନ୍ କେତେ। ରାମଦୋଳି ଖେଳିବାକୁ ଆମେ ଯାଉଛୁ। ତମ ବେଳେ ଏମିତି ଥିଲା?
ଆମ ବେଳେ ନଥିଲା, ତମ ବେଳେ ଅଛି।
ହେଇ ଦେଖ, ଆମେ ଦୋଳିରେ ବର୍ତ୍ତମାନ ବସିଗଲୁ। ଦେଖ, ଡର ଲାଗୁଛି। ହେଇ ଦୋଳି ଷ୍ଟାର୍ଟ ହେଲା, ବୁଲିଲା। ଦେଖ, ଆମେ ହେଇ ରାମଦୋଳିରେ ଖେଳୁଛୁ।
ଏଇ ରାମଦୋଳିରେ ଖେଳୁଥିଲ ନା? ଇଏ ବଇଥିଲା ନା?
ହଁ, ନା, ମୋ ଝିଅ ବସିଥିଲା, ମୁଁ ଏଇଟା ଏମିତି କାହିଁ ହଉଛୁ?
କାଲି ବା ଖେଳିଲା ଏଟା ଓ।
ଏମିତି ଦୋଳି ତାହେଲେ ନଥିଲା। ଦେଖ, ଆମେ କେମିତି କେତେ ଉଞ୍ଚାରେ ଖେଳୁଛୁ ଦୋଳି। ଝିଅ ପୁରା କାନ୍ଦି ପକେଇଲା ଦେଖ ବସିକି ପୁରା ଏତେ ଜୋର। ମୋ ଫଟୋ ଭିଡ଼ିଓ କରିପାରୁନି, ଏତେ ଉଞ୍ଚା ତଳକୁ ଯଦି ମୋ ଫୋନ୍ ଗଳି ପଡ଼ିବ ଗଲା। ଝିଅ ଗଳି ପଡ଼ିବ, ଗଳି ପଡ଼ିବ। ଝିଅ କ'ଣ ହେଉଛି ମା? ଏତେ ଦିନ ପରେ, 15 ବର୍ଷ ପରେ ମୁଁ ଖେଳୁଛି ରାମଦୋଳି। କେତେ ଉଞ୍ଚାରେ ସବା ଉପରେ ବସିଛି। ସ୍ୱର୍ଗ ଆଉ ଅଳ୍ପ ବାଟ ରହିଲା। ଝିଅର କି କାନ୍ଦ! ମୋ ସହିତ ଯେଉଁ ଝିଅଟି ବସିଛି, ମୋର ନଣନ୍ଦ, କି କାନ୍ଦ! ବୋଉ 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 କଥା ମନେ ପଡ଼ୁଛି, ବୋଉ ବୋଉ। ଦେଖନ୍ତୁ, ଦୋଳି ଉପରେ ବସିଲା ପରେ ଆମର ସବୁ ତଳର ଦୃଶ୍ୟ କେତେ ସୁନ୍ଦର, ଦୋକାନ ବଜାର, ପୁରା ଯାଜପୁର କାଳୀ ପୂଜାର ଦୃଶ୍ୟ ଦେଖନ୍ତୁ କେତେ ବଢ଼ିଆ ଦେଖିଛି। ଏଠି ଆମର କ୍ରିସ୍ ଦୋଳି ଖେଳୁଛି। କ୍ରିସ୍ ତାପରେ ତାର ମନ ଇଚ୍ଛା ଖେଳୁଛି। 2 ଘଣ୍ଟା ଧରି ସେ ଦୋଳି ଖେଳୁଛି। ସବୁ ଦୋଳିରେ ଦୋଳି ଖେଳି ଚାଲିଛି, ଚାଲିଛି। ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କରିବେ ନା ନାହିଁ? ନିହାତି କରିବେ ନା। ଦୋଳି ଏବେ ରହିଯିବ। ଆମର ବେଟା କ୍ରିସ୍ ବର୍ତ୍ତମାନ ଓହ୍ଲେଇବେ ଆସ୍ତେ ଆସ୍ତେ। ଆଉ ଜଣେ ଓହ୍ଲେଇଲେ, ଆ ପର ରାଉଣ୍ଡରେ ବୋଧେ ଓହ୍ଲେଇବ। ଦେଖିବା ଦେଖିବା ଦେଖିବା, କାହା ପାଳି ପଡ଼ୁଛି, କାହା ପାଳି ପଡ଼ୁଛି। ହଁ ତ, ମାଇ ବେଟା କ୍ରିସ୍ ଓହ୍ଲେଇଲେ। ଦେଖନ୍ତୁ, ବଦମାସ ଅମୁଆ ଦୌଡ଼ୁଛି। ଦେଖନ୍ତୁ ଦେଖନ୍ତୁ, କୋଉଠି ଗୋଡ଼ ଫୋଡ଼ ବଜେଇ ପକେଇବ ପୁରା। ହେଇ ଅନା। ତାପରେ ଆମେ ଫେରିଲୁ ଯାଜପୁର ଦେଖିକି କାଳୀ ପୂଜା ଆମେ ଫେରୁଛୁ। ଦେଖନ୍ତୁ, ଫେରିବା ରାସ୍ତାରେ କେତେ ସୁନ୍ଦର ସଜାଯାଇଛି। ଆମେ ସ୍କୁଟିରେ ବସିକି ଆସୁଛୁ ଆସୁଛୁ। ବହୁତ ଭଲ ଲାଗୁଛି ନା? କାଲି ଲାଷ୍ଟ ଡେଟ୍ ଅଛି, ଯେଉଁମାନେ ଆସିବା କଥା ଆସିଯାଆନ୍ତୁ। ନଭେମ୍ବର 19 ଲାଷ୍ଟ ଡେଟ୍। ତାପରେ ଭସାଣି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତାପରେ ନଭେମ୍ବର 27 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ରହୁଛି କ'ଣ କିଏ କହିପାରିବ? ବାଲିଯାତ୍ରା କଟକରେ। ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ, କଟକର ବାଲିଯାତ୍ରା।
ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଭୁଲିବେନି। ଟେଉଁ ଟେଉଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଝକମକ ଝକମକ ଦେଖି ଦେଖି ଆସୁଛୁ। ଇଏ ଆମ ଗାଁ ପାଖ ହେଇଗଲାଣି। ସବୁ ଜାଗାରେ ମେଲୋଡ଼ି ହେଉଛି।